ଯୋଉ ବାପା ପେଟ କାଟି ପାଟି ମାରି ୯ ୯ଟା ଛୁଆଙ୍କ ପାଟିରେ ଦାନା ଦେଇଥିଲେ, ସେ ଆଜି ନିଜେ ଦାନା ଟିକେ ନ ପାଇ ମରିଗଲେ। ଯୋଉ ପୁଅ ଝିଅଙ୍କୁ ଜୀବନ ଦେଇଥିଲେ, ସେଇମାନେ ହିଁ ମାରିଦେଲେ। ଖାଇବାକୁ ନ ଦେଇ ବାପାକୁ ଶୁଖେଇ ଶୁଖେଇ ସନ୍ତୁଳି ଦେଲେ। ଶେଷରେ ଆଉ କିଛି ଉପାୟ ନ ପାଇ ଜୀବନ ହାରିଦେଲା ବୁଢ଼ା ବାପା। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ଏଭଳି ଏକ ଅତି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଣେ ବୃଦ୍ଧ ବାପା ନିଜ ଜନ୍ମକଲା ପୁଅମାନଙ୍କ ଅବହେଳା ଯୋଗୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ମୃତକ ଜଣକ ହେଲେ ଖଇରା ଥାନା ଡାଲଙ୍ଗ ଗାଁର ସୁଦର୍ଶନ ଶତପଥୀ। ସ୍ଥାନୀୟ ଅଞ୍ଚଳରେ ସେ ଜଣେ ସୁପରିଚିତ ବୈଦିକ କର୍ମକାଣ୍ଡ ପଣ୍ଡିତ ଥିଲେ। ୯ ପୁଅ ୩ ଝିଅଙ୍କ ବାପା ଥିଲେ ସୁଦର୍ଶନ। ନିଜ ପିଲାମାନଙ୍କୁ ପାଠ ପଢ଼ାଇ ସରକାରୀ ଚାକିରି କରାଇବା ସହ ନିଜ ଗୋଡ଼ରେ ନିଜେ ଠିଆ କରାଇଥିଲେ। ମାତ୍ର ବୁଢ଼ା କାଳକୁ ତାଙ୍କ ଭାଗ୍ୟରେ ଲେଖାଥିଲା କେବଳ ଲୁହ ଆଉ ଅନାହାର। ମୁଠାଏ ଖାଇବାକୁ ଦେବାକୁ ୯ ପୁଅ ଝିଅଙ୍କ ପାଖରେ ସମୟ ନଥିଲା।
କର୍ତ୍ତବ୍ୟ, ମୋ କର୍ତ୍ତବ୍ୟ ମୁଁ ଯେତିକି କରିବା କଥା କଲି ଯେ ସେମାନଙ୍କ ଦାୟିତ୍ୱ ବୁଝି ଦେଇକି ସକାଳୁ ସେ ଡେଲି ମୋ କତିକି ଆସନ୍ତି, ପଚାରନ୍ତି ନା ଆଜି ନଥିଲା ପାଳି, ଯାହାର ପାଳି ଥିଲା ସେ ଯାଇଥିଲା ବାଲେଶ୍ୱର, ବାଲେଶ୍ୱର ରୁହନ୍ତି। ସେ ଆସିବା ବେଳକୁ ତାକୁ ତ ଶୁଣାହେଲା ଯେ ଖୋଜିଲେ ଯେତେବେଳେ ନାହାନ୍ତି ନାହାନ୍ତି, ସେ ତାଙ୍କର ଏଠି ସୁଇସାଇଡ଼୍ କରିଦେଇଛନ୍ତି। ଆଉ ସେଟା ଜଣାଇବ କେମିତି? ଆମେ ତ ନଥିଲୁ, ମୁଁ ତ ସ୍କୁଲ ପଳେଇଲି ସକାଳୁ ଖାଇଦେଇକି ଉଠିକି। ସେଟା କେମିତି କହିବା? ଏମିତି ଘଟଣା ସେ ପାଳି ସରିଲା କି ହେଲା କି କେଉଁଥି ପାଇଁ ହେଲା, ଆମେ କେମିତି ଜାଣିବା? ସେ କାହାକୁ କିଛି ନିଜର ନିୟରେଷ୍ଟ ଲୋକ ଯିଏ ଯଜମାନା କରନ୍ତି ଯାହା ସହର, ତାଙ୍କୁ ତ ଆମେ ପଚାରୁଥିଲୁ ପଡ଼ିଶା ହିସାବରେ। ସେ କହିଲେ ନା, ଆମେ କିଛି ତ କାହିଁ କାଲି ରାତିରେ କିଛି ବାପା କହୁଥିଲେ କି ନା କିଛି ତ କହିନାହାନ୍ତି ତମକୁ କିଛି। ଆଉ ପୂଜା ଫୂଜା କୁଆଡ଼େ ପଳେଇଛନ୍ତି କି ଆଜି? ମୋବାଇଲ ଚାବି ରଖିଦେଇକି କହିଲେ ନା, ପୂଜା ଫୂଜା କାହିଁ ନାହାନ୍ତି।
୨ ବର୍ଷ ପୂର୍ବେ ସୁଦର୍ଶନଙ୍କ ସ୍ତ୍ରୀ ରୁକ୍ମିଣୀ ଶତପଥୀଙ୍କ ମୃତ୍ୟୁ ହୋଇଥିଲା। ସ୍ତ୍ରୀଙ୍କ ମୃତ୍ୟୁ ପରେ ବୃଦ୍ଧ ଜଣକ ପରିବାର ପାଇଁ ଅଦରକାରୀ ବୋଝ ଭଳି ଲାଗିଲେ। ବୟସାଧିକ୍ୟ କାରଣରୁ ଶରୀର ଅକ୍ଷମ ଥିଲେ ବି ସେ ପୂଜାପାଠ କରି ୨ ପଇସା ରୋଜଗାର କରୁଥିଲେ। ହେଲେ ଏତେ ଅସହାୟ ଥିଲେ ଯେ ପୁଅମାନଙ୍କ ପାଖରେ ମାସିକିଆ ପାଳି କରି ରହୁଥିଲେ। ଚଳିତ ମାସରେ ଯେଉଁ ପୁଅର ପାଳି ଥିଲା, ସେ କୌଣସି କାମରେ ବାଲେଶ୍ୱର ଯାଇଥିଲେ। ଆଉ ଏହି ସମୟରେ ଅନ୍ୟ ପୁଅ କିମ୍ବା ପରିବାର ସଦସ୍ୟ ସୁଦର୍ଶନଙ୍କୁ ଖାଇବାକୁ ଦେଇନଥିଲେ। ଖାଇବା ମୁଠେ ନ ପାଇ ଏକାକୀ ଅତି ଅସହାୟ ହୋଇ ପଡ଼ିଥିଲେ ସୁଦର୍ଶନ। ସମ୍ପୂର୍ଣ୍ଣ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଗୁରୁବାର ପୂର୍ବାହ୍ନରେ ସୋର ରେଳ ଷ୍ଟେସନ ଅଧୀନ ଲିଙ୍ଗପଡ଼ା ରେଳ ଫାଟକ ନିକଟରେ ସେ ବୁଲାବୁଲି କରୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। କିଛି ସମୟ ପରେ ଏକ ମାଲଗାଡ଼ି ସମ୍ମୁଖକୁ ସେ ହଠାତ୍ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏ ବିଭତ୍ସ କାଣ୍ଡର ଖବର ପାଇ ସୋର ଆରପିଏଫ୍ ଏବଂ ଜିଆରପି ପୋଲିସ ତୁରନ୍ତ ସେଠାରେ ପହଞ୍ଚିଥିଲେ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପୋଷ୍ଟମର୍ଟମ ସରିବା ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ନିଜ ପରିଣତ ବୟସରେ ବୁଢ଼ା ବାପାଙ୍କ ଏଭଳି ଦାରୁଣ ପରିଣତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମାଜରେ ବୁଢ଼ା ବାପା ମାଙ୍କ ସୁରକ୍ଷାକୁ ନେଇ ଏହି ଘଟଣା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା କେବଳ ଖବର ନୁହେଁ, ବରଂ ଆମ ଆଧୁନିକ ସମାଜର ମାନସିକତା ଉପରେ ଗୋଟେ ଶକ୍ତ ଚାପୁଡ଼ା। ଏ ଘଟଣା ଖାଲି ବାଲେଶ୍ୱରର ନୁହେଁ, ବିଭିନ୍ନ ସ୍ଥାନରେ ଘଟୁଛି ଏଭଳି ଦୁଃଖଦ ଘଟଣା। ବୁଢ଼ା ବାପା ମାଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି ପୁଅ ଝିଅ, ତା ପୁଣି ଶିକ୍ଷିତ ପୁଅ ଝିଅ। ଏ ଘଟଣା ଚିତ୍କାର କରି କହୁଛି, ସମାଜର ସଂସ୍କାର ଯାଉଛି ତଳକୁ ତଳକୁ। ଯେଉଁଠି ଚଳନ୍ତି ଦେବତା ବାପା ମାଙ୍କୁ ମାଡ଼ ଗାଳି ଦେଉଛନ୍ତି ପୁଅ ଝିଅ, ସେ ସମାଜର ପତନ ଅବଶ୍ୟମ୍ଭାବୀ, ବିନାଶ ଖୁବ୍ ନିକଟ, ଏଥିରେ ଦ୍ୱିମତ ନାହିଁ। Bureau report, Kanak digital.